ଆଜି ପରଠୁ ଆପଣ କେବେ ବି ଫୋନ୍ ସୁଇଚ୍ ଅଫ୍ କରିବେନି। ଆଉ ମନେ ରଖନ୍ତୁ, ଆପଣଙ୍କ ମାଙ୍କ ଛଡ଼ା ଆଉ ଜଣେ ବି ଏ ଦୁନିଆରେ ଅଛି ଯିଏ ଆପଣଙ୍କ କଥା ସବୁବେଳେ ଚିନ୍ତା କରେ, ଆପଣଙ୍କ ପାଇଁ ବ୍ୟସ୍ତ ହୁଏ।
ତମେ ଏତେ ରାତିରେ କେବଳ ମୁଁ ଘରକୁ ଫେରିଛି ନାହିଁ ସେଇଟା ଦେଖିବା ପାଇଁ ଏଠିକି ଆସିଛ?
ଭାଇ, ଏଇଟା ଦେଖିଲୁ, ତୋର କିଛି ମନେ ପଡୁଛି? ଏଇଟା ନା ତୁ ମୋତେ ମୋ ବର୍ଥଡେରେ ଗିଫ୍ଟ କରିଥିଲୁ, କିଛି ମନେ ପଡୁଛି? ରହ, ମୁଁ ତୋତେ ଆଉ ଗୋଟେ ଦେଖାଉଛି। ଦେଖିଲୁ, ଏଇଟା ଦେଖି ତୁ କିଛି ମନେ ପକାଇ ପାରୁଛୁ କି ଜାଣିପାରୁଛୁ? ମନେ ପଡୁନି?
ମୁଁ କିଛି ବି ଜାଣିନି, ମୋର କାହିଁ କିଛି ବି ମନେ ପଡ଼ୁନି।
ଆଦି।
ଦିଦି, ତୁ ସେଠି କାହିଁ ଠିଆ ହେଇଛୁ? ତୁ ଆସେ, ଭାଇ ପାଖକୁ ଆସେ, ମୁଁ ଯାଉଛି ଆଲବମ୍ ନେଇକି ଆସିବି।
ଶ୍ରଦ୍ଧା, ମା କହୁଥିଲେ କି ଆମ ବାହାଘର ହେଇଥାନ୍ତା, କିନ୍ତୁ ବାହାଘର ହେବା ପୂର୍ବରୁ ମୁଁ ହଠାତ୍ କୁଆଡ଼େ ଚାଲିଗଲି। ଏତେ ଦିନ ହେଲାଣି ତମେ ମୋ ପାଇଁ ବହୁତ କଷ୍ଟ ପାଉଛ, ଏ କଥା କ'ଣ ସତ ଶ୍ରଦ୍ଧା? I am really sorry Shraddha, ମୋର କିଛି ମନେ ନାହିଁ, କିନ୍ତୁ ମୁଁ ବୁଝିପାରୁଛି ଯେ ତମେ ମୋ ବିନା କେତେ କଷ୍ଟ ପାଉଥିବ। ଆଚ୍ଛା, ତମେ ମୋତେ ବହୁତ ଭଲ ପାଉଥିଲ ନା? ମୋ ବିନା ତମକୁ କେତେ କ'ଣ ସହିବାକୁ ପଡ଼ିଥିବ ନା? ଯଦି ମୋର ପୁରୁଣା କଥା କେବେ ବି ମନେ ନ ପଡ଼େ, ତଥାପି ମୁଁ ସାରା ଜୀବନ ତମ ସହିତ ରହିବି। ମୁଁ ତମକୁ ବହୁତ ଭଲ ପାଇବା ଦେବି ଶ୍ରଦ୍ଧା, ବହୁତ ଭଲ ପାଇବା ଦେବି। ଶ୍ରଦ୍ଧା, କ'ଣ ହେଲା? ତମେ ଚାଲି ଯାଉଛ କ'ଣ ପାଇଁ? ମୁଁ କିଛି ଭୁଲ କହିଲି କି? ମୋ କଥା ତମକୁ କ'ଣ କଷ୍ଟ ଦେଲା କି?
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ମୋର ଅଫିସରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ମନେ ପଡ଼ିଗଲା ତ, ସେଇଥିପାଇଁ ଯାଉଥିଲି। ପ୍ଲିଜ୍।
ସରି, ଆକ୍ଚୁଆଲି ମୁଁ ପୁରୁଣା କଥା ମନେ ପକାଇବାକୁ ଚାହେଁ ଶ୍ରଦ୍ଧା, ଆମ ଭିତର ସେଇ ପୁରୁଣା ସମ୍ପର୍କକୁ ଖୋଜିବାକୁ ଚାହେଁ। ଆଉ ତମ ଛଡ଼ା ମୋତେ କେହି ବି ସାହାଯ୍ୟ କରିବେନି। ତମେ ମୋତେ ସାହାଯ୍ୟ କରିବ ତ ଶ୍ରଦ୍ଧା?
ସେ ନିଶ୍ଚୟ କରିବ। ତତେ ସାହାଯ୍ୟ ନ କରି ସେ କୁଆଡ଼େ ଯିବ? ତୋର ସବୁ କିଛି ମନେ ପଡ଼ିଯାଉ, ତୁ ଆମ ସହ ସେଇ ଆଦି ହେଇକି ରହ। ଏଇଟା ତ ଶ୍ରଦ୍ଧା ନିଜେ ଚାହୁଁଛି। ମୁଁ ସତ କହୁଛି ନା ଶ୍ରଦ୍ଧା?
ହଁ ମିମି, ମୋର ଗୋଟେ ଅଫିସ୍ କାମ ପେଣ୍ଡିଂ ଅଛି, ତମେ ଏଠି ଥାଅ, ମୁଁ ଆସୁଛି।
ହଉ, ତୁ ଯା। ବାପା, ମୁଁ ତୋ ପାଇଁ ଖାଇବା ଥୋଇ ଦେଉଛି, ଆ ଖାଇବୁ।
ମୁଁ ଭଲ ଭାବେ ଜାଣିଛି ଶ୍ରଦ୍ଧା, ତମେ ଏଇ ଅଫିସ୍ କାମ ବାହାନାରେ ସାଇକୁ ଫୋନ୍ କରିବା ପାଇଁ ଯାଉଛ। ଆଜି ପାଇଁ ତ ମୁଁ ତମକୁ ଛାଡ଼ିଦେଲି, କିନ୍ତୁ କାଲିଠୁ ତମକୁ ମୋ ଜାଲରେ ଏମିତି ଛନ୍ଦି ଦେବି ଯେ ସାଇକୁ ଫୋନ୍ କରିବା ତ ଦୂରର କଥା, ତମେ ତା ନାଁ ଧରିବାକୁ ବି ଡରିବ।
The number you are calling is currently switched off.
Sai ସାର୍ଙ୍କ ଫୋନ୍ କାହିଁକି ସୁଇଚ୍ ଅଫ୍ ଅଛି? ସେ ଠିକରେ ଘରେ ପହଞ୍ଚିଲେଣି କି ନାହିଁ? ହେ ଭଗବାନ!
ଦିଦି, ତୁ ମୋତେ ଡାକୁଥିଲୁ କି?
ହଁ ଶ୍ରେୟା, ମୋର ତୋ ପାଖରୁ ଗୋଟେ ହେଲ୍ପ ଦରକାର, ପ୍ଲିଜ୍ ମୋତେ ମନା କରିବୁନି।
ନାଇଁ ଦିଦି, ମନା କାହିଁକି କରିବି? ହେଲେ ତୁ ଏମିତି ଡରି ଯାଇଛୁ କାହିଁକି? କ'ଣ ହେଇଛି ଦିଦି?
ମୋତେ ଯେମିତି ହେଲେ ସାଇ ସାର୍ଙ୍କ ଘରକୁ ଯିବାକୁ ପଡ଼ିବ। ତୁ ପ୍ଲିଜ୍ ମିମି ଆଉ ଆଦିଙ୍କୁ ସମ୍ଭାଳି ନେବୁ, ମୁଁ ସାଙ୍ଗେ ସାଙ୍ଗେ ଫେରି ଆସିବି ଶ୍ରେୟା।
ହଁ ଦିଦି, ମୁଁ ଏଠି ସବୁ କିଛି ସମ୍ଭାଳି ନେବି, ହେଲେ ତୁ ଏମିତି ବ୍ୟସ୍ତ ହନି। ସାଇ ସାର୍ଙ୍କ ଘରକୁ ଏତେ ରାତିରେ ଯିବାଟା କ'ଣ ଠିକ୍ ହବ?
ଶ୍ରେୟା, ତୁ ଯାହା ଭାବୁଛୁ ସେମିତି କିଛି ବି ନୁହଁ। ମୁଁ ତାଙ୍କ ଘର ଭିତରକୁ ଯିବିନି, ମୁଁ ବାସ୍ ଖାଲି ସିକ୍ୟୁରିଟିକୁ ପଚାରିକି ଫେରି ଆସିବି। ସାଇ ସାର୍ଙ୍କ ଫୋନ୍ ଅଫ୍ ଅଛି, ମନଟା ଜମା ବି ଭଲ ଲାଗୁନି। ସେ ଘରକୁ ଫେରିଲେ କି ନାହିଁ, ବାସ୍ ଏତିକି ବୁଝିକି ମୁଁ ଫେରି ଆସିବି।
ହଉ ଦିଦି, ତୁ ଜମାରୁ ବ୍ୟସ୍ତ ହନି। ଆଗେ ଗୋଟେ କ୍ୟାବ୍ ବୁକ୍ କର, ତାପରେ ଯିବୁ। ମୁଁ ଏଠି ସବୁକିଛି ସମ୍ଭାଳି ନେବି, ହେଲା? ହେଲେ ତୁ ମନ ଖରାପ କରେନି। ସାଇ ସାର୍ଙ୍କର କିଛି ବି ହେଇନଥିବ, ସେ ଭଲରେ ଭଲରେ ଘରେ ପହଞ୍ଚି ଯାଇଥିବେ।
ଆଦି, ଆଦି, ମୋ ଆଦି ବଞ୍ଚିଛି, ମୋ ପୁଅ ବଞ୍ଚିଛି, ମୋ ପୁଅ ବଞ୍ଚିଛି। ତୁ ଭଲ ହେଇଗଲେ ମୁଁ ତମ ଦି ଜଣଙ୍କର ବାହାଘର କରେଇବି।
ଭାଇ, ଟିକେ ଶୁଣିବେ?
ଏଇଟା ଶ୍ରଦ୍ଧାଙ୍କ ଭଏସ୍ ଥିଲା? ନା ନା, ଏମିତି ହେଇନଥିବ। ସିଏ ଏତେ ରାତିରେ ଏଠି କ'ଣ କରୁଥିବେ? ଏସବୁ କେବଳ ମୋ ଭ୍ରମ। ହଁ।
ଶ୍ରଦ୍ଧା ମ୍ୟାଡ଼ାମ୍, ଆପଣ ଏଠି ଏତେ ରାତିରେ?
ସାଇ ସାର୍ ଘରକୁ ଫେରିଲେଣି?
ହଁ, ସାର୍ ଟିକେ ଲେଟ୍ରେ ଫେରିଲେ, ଏବେ ଗାର୍ଡ଼େନରେ ବସିଛନ୍ତି। ମ୍ୟାଡ଼ାମ୍, ସାର୍ଙ୍କୁ ଦେଖା କରିବେ?
ଆପଣଙ୍କ ଫୋନ୍ କାହିଁ? ମୁଁ ପଚାରୁଛି, ଆପଣଙ୍କ ଫୋନ୍ କାହିଁ? ଆଜି ପରଠୁ ଆପଣ କେବେ ବି ଫୋନ୍ ସୁଇଚ୍ ଅଫ୍ କରିବେନି। ଆଉ ମନେ ରଖନ୍ତୁ, ଆପଣଙ୍କ ମାଆଙ୍କ ଛଡ଼ା ଆଉ ଜଣେ ବି ଏ ଦୁନିଆରେ ଅଛି ଯିଏ ଆପଣଙ୍କ କଥା ସବୁବେଳେ ଚିନ୍ତା କରେ, ଆପଣଙ୍କ ପାଇଁ ବ୍ୟସ୍ତ ହୁଏ।
ତମେ ଏତେ ରାତିରେ କେବଳ ମୁଁ ଘରକୁ ଫେରିଛି ନାହିଁ ସେଇଟା ଦେଖିବା ପାଇଁ ଏଠିକି ଆସିଛ?